ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ମଣିପୁରରେ କାର୍ଯ୍ୟରତ ଓଡ଼ିଆ ଯବାନ ଶହୀଦ। ଭଞ୍ଜନଗର ତାରାସିଂହ ଥାନା ଅନ୍ତର୍ଗତ ଗାଲେରୀ ଗାଁର ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ନିର୍ବାଚନୀ କାର୍ଯ୍ୟରେ ଯାଇଥିବା ବେଳେ ଆଖି ବୁଜିଲେ ଯବାନ। ଭୁଶୁଡ଼ିଲା କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୌର ନିର୍ବାଚନ ନେଇ ଜାତୀୟ ଦଳ କଂଗ୍ରେସର ଜୋରଦାର ପ୍ରଚାର। କଂଗ୍ରେସର ମେୟର ପ୍ରାର୍ଥୀଙ୍କ ଭୁବନେଶ୍ୱର ଯାତ୍ରା, ୱାର୍ଡରୁ ୱାର୍ଡ ବୁଲି କରୁଛନ୍ତି ପ୍ରଚାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଟକ ଛତ୍ର ବଜାରରେ ବଡ଼ ଧରଣର ଅଘଟଣ ଘଟିଛି। ବ୍ରିଟିଶ ଅମଳର ଛତ୍ର ବଜାର ପୋଲକୁ ଲାଗି ଏକ ପାଚେରୀ ଖସି ପଡ଼ିଛି। ତାଳଦଣ୍ଡା କେନାଲ ଭିତରକୁ ପାଚେରୀ ଖସି ପଡ଼ିବା ପରେ ତଳେ ଥିବା ତିନି ଜଣ କର୍ମଚାରୀ ଅତଡ଼ା ତଳେ ଚାପି ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ କେନ୍ଦୁଝରର ଅଜିତ ଚନ୍ଦ୍ର ଓ ପ୍ରୀତମ ଦେହୁରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ବଡ଼ ଡାକ୍ତରଖାନା ଆଇସିୟୁରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ରାଣୀହାଟରୁ ମାତୃଭବନ ଯାଏଁ ତାଳତଣ୍ଡା କେନାଲ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ସନ୍ଧ୍ୟା ପ୍ରାୟ 6ଟାରୁ 6:30 ମଧ୍ୟରେ ଛତ୍ର ବଜାରରେ ଥିବା ବ୍ରିଟିଶ ଅମଳର ପୋଲର ଆରମ୍ଭରେ ଥିବା କାନ୍ଥ କେନାଲ ଭିତରକୁ ଖସି ପଡ଼ିଥିଲା। କେନାଲରେ ଏହି ସମୟରେ କାମ କରୁଥିବା ତିନି ଜଣ ଶ୍ରମିକଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ପାଚେରୀ ସହିତ ବାଲିର ଅତଡ଼ା ବି ଖସିଥିଲା। ଏହି ଘଟଣା ଚାରିଆଡ଼େ ବ୍ୟାପିଯିବା ପରେ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ସମେତ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପାଖାପାଖି ଦେଢ଼ ଘଣ୍ଟା ଭିତରେ ତିନି ଜଣ ଶ୍ରମିକଙ୍କୁ ଅତଡ଼ା ତଳୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। କେନାଲ ଖୋଳା କାମ ଚାଲିଥିବା ବେଳେ ଅପରାହ୍ନରେ ପୋଲ ତଳେ ପାଖାପାଖି 15 ଜଣ ଶ୍ରମିକ କାମ କରୁଥିଲେ। ଠିକା କାମର କିଛି ଯନ୍ତ୍ରାଂଶ ଗାଡ଼ିରେ ଲୋଡିଂ କରିବାକୁ ତଳେ ତିନି ଜଣ କର୍ମଚାରୀ ରହିଯାଇଥିବା କୁହାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ପୁଲିସ କମିଶନର ଶୈଳେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ଡିସିପି ପ୍ରତୀକ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ଉପସ୍ଥିତ ରହିଥିଲେ।
ଆମକୁ ଗୋଟେ ଖବର ଇଏ ସନ୍ଧ୍ୟାରେ ଆସିଲା କି ଯେଉଁ ଛତ୍ର ବଜାର ମାଲଗୋଦାମ ମଝିରେ ଯେଉଁ ବ୍ରିଜ୍ ଅଛି, ତା ପାଖରେ ଯେଉଁ ଗୋଟେ ପାଣି ଟାଙ୍କି ଥିଲା, ପାଣି ଯେଉଁଠି ଲୋକ ପିଉଥିଲେ, ସେ ଖସି ଯାଇଛି। ମାଟି ସଫ୍ଟ ବୋଧେ ଥିଲା, କ'ଣ ଥିଲା, ସେ ଖସି ଯାଇଛି ଆଉ କିଛି ଲୋକ ତା ତଳେ ଇଏ ରହିଯାଇଛନ୍ତି। ଇମିଡ଼ିଏଟଲି ଫୋର୍ସ ମୋବିଲାଇଜ୍ ହେଲା, ଓଡ୍ରାଫ୍ ଆସିଲା और ଉଦ୍ଧାର କାମ ଆରମ୍ଭ କରାଗଲା। ତା ଭିତରେ ଜଣକୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ କରାଯାଇଛି। ତାକୁ ରେସ୍କ୍ୟୁ କରିବାକୁ ଆମେ ସକ୍ସେସଫୁଲ୍ ହେଲୁ। और ଇଏ ରେସ୍କ୍ୟୁ ଅପରେସନ୍ ସମୟରେ ଆଉ ଦୁଇ ଜଣଙ୍କର ବଡି ଆମକୁ ମିଳିଛି, ସେମାନଙ୍କୁ ମଧ୍ୟ ମେଡ଼ିକାଲକୁ ପଠାହେଇଛି। ଆଉ ଆମର ଏବେ ବି ଏଠି କାମ କଣ୍ଟିନ୍ୟୁ ରହିବ। ଆମେ ଏନ୍ସିଓର କରିବୁ କି ୟା ଭିତରେ ଆଉ କିଏ ରହିଯାଇନଥିବ, ସେ କାମ ଆମେ କଣ୍ଟିନ୍ୟୁ କରିବୁ।
ସାର୍, ଯେହେତୁ ତିନି ଜଣଙ୍କୁ ଉଦ୍ଧାର କରାଯାଇସାରିଲାଣି, ବର୍ତ୍ତମାନ ଆଉ ଅଛନ୍ତି ବୋଲି ସେମିତି କିଛି ଆଶଙ୍କା ରହୁଛି ନା ସେଇଠୁ ବନ୍ଦ ରହିବ?
ଏଇଟା ଆମକୁ ଏନ୍ସିଓର କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଆମର ଯେଉଁ ଅପରେସନ୍ ଅଛି ୟାକୁ କଣ୍ଟିନ୍ୟୁ ରଖିବୁ।
ଏସିଆର୍ଏନ୍ ବି କହିଲେ, ଯେହେତୁ ଏଠି ଯେଉଁ ପ୍ରୋବ୍ଲେମଟି ହେଇଛି, ମାଟି ଧସକିବାରୁ ଏଇଭଳି ଗୋଟେ ଦୁର୍ଘଟଣାଟି ଘଟିଲା। ଦୁଃଖଦ ବିଷୟ ହେଉଛି, ଯେଉଁ ଦୁଇଟି ଲୋକଙ୍କର ପ୍ରାଣ ଚାଲିଯାଇଛି, ସେ ଲସ୍କୁ କେବେ ବି ଆମେ ପୂରଣ କରିପାରିବୁ ନାହିଁ। ସବୁଠୁ ବଡ଼ ଦୁଃଖଦ କଥାଟି ସେଇଟା ରହିଯାଇଛି। ଆଉ ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି, ଯେଉଁମାନେ ଯଦି କାହାର ବି ଏଠି ଭୁଲ ଥିବ ଏଇ କନଷ୍ଟ୍ରକ୍ସନରେ, ଯଦି ଅଫିସର୍ସ ହୁଅନ୍ତୁ କି ତାଙ୍କର ଯେଉଁମାନେ କାମ ନେଇଥିଲେ କଣ୍ଟ୍ରାକ୍ଟର ହୁଅନ୍ତୁ, ଯାହାର ବି ତ୍ରୁଟି ଥିବ, ମୁଁ ଆପଣଙ୍କୁ ଏତିକି କହିପାରିବି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁଃଖଦ ଜିନିଷ ଅଛି ଯେ ଏଇଭଳିଆ ଭାବରେ ଗୋଟେ ଇନସିଡେଣ୍ଟ ହେଇଛି। ଆମେ ବୁଝୁଛୁ ଯେ କେଉଁ ଭଳିଆ ଭାବରେ ଏଇଟା ପ୍ରିଭେନ୍ସନ୍ କରାଯାଇ ପାରିବ ଏବଂ ଏବେ ରେସ୍କ୍ୟୁ ଚାଲିଛି। ଆପଣ ଦେଖୁଛନ୍ତି ଯେ ଓଡ୍ରାଫରୁ ଟିମ୍ସ ଅଛି, ଫାୟାର୍ସରୁ ଟିମ୍ ଅଛନ୍ତି, ପୋଲିସରୁ ପ୍ରେଜେନ୍ସ ବି ଅଛି ଆଉ ସବୁ ଷ୍ଟେପ୍ସ ନିଆଯାଉଛି ଯେ ଜଲ୍ଦି ଜଲ୍ଦି ଇଭାକୁଏସନ୍ଟା ହେଇପାରିବ।
ଯାହା ସେଫ୍ଟି ମେଜର୍ସ ନେବା କଥା ତାହା ନିଆ ହେଇନାହିଁ। ଯେଉଁ ଇଞ୍ଜିନିୟର ମାନେ ରହି 24 ଘଣ୍ଟା ତାକୁ ପ୍ରୋଟୋକଲ୍ ଭିତରେ କାମ କରିବା କଥା, ସେ ପ୍ରୋଟୋକଲ୍ ମେଣ୍ଟେନ୍ ହେଇନାହିଁ ଏବଂ କଣ୍ଟ୍ରାକ୍ଟର ତାର ମନମାନି କରିଛି କାମରେ, ଯାହା ପାଇଁ ଏପରି ଦୁଃଖଦ ଘଟଣା ଘଟିଲା ଏବଂ ଦୁଇଟି ଜୀବନ ଗଲା, ମୂଲ୍ୟବାନ ଜୀବନ ଗଲା। ତେଣୁ ୟା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାରୀ ପ୍ରଶାସନ ଦାୟୀ। ତୁରନ୍ତ ଯେଉଁ ଇଞ୍ଜିନିୟର ଦାୟିତ୍ୱ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଜି ହିଁ, ବର୍ତ୍ତମାନ ହିଁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ତାକୁ ବ୍ଲାକଲିଷ୍ଟ କରିବା ଉଚିତ। ଏପରି ଏକ ଘଟଣା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ, ପ୍ରିକସନ୍ସ ନେଇନାହାନ୍ତି ଏବଂ ମୂଲ୍ୟବାନ ଜୀବନ ଦୁଇଟା ଗଲା। ତେଣୁ ୟା ସହିତ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଅଛନ୍ତି କଟକର, ତାଙ୍କ ନଲେଜ ମଧ୍ୟ ଏ କଥା ରହିବା ଉଚିତ। ସେମାନେ କାହିଁ ମଧ୍ୟ ତାକୁ ତାଗିଦ କରୁନାହାନ୍ତି? ସେମାନେ ମଧ୍ୟ ଏହା ପରିସର।
କଟକରୁ ରୋହନ ଅଗ୍ରୱାଲଙ୍କ ସହ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳ ନୂଆ ସୁଙ୍ଗୁଡ଼ା ଗ୍ରାମରୁ 6 ଗୋଟି ଚୋରା ମୋଟର ସାଇକେଲ ଜବତ କରିଛି ଚଣ୍ଡିଖୋଲ ଫାଣ୍ଡି ପୋଲିସ।
ବିଶେଷ ସୂତ୍ରରୁ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ଖବର ପାଇ ଏକ ଟିମ୍ ନୂଆ ସୁଙ୍ଗୁଡ଼ା ଗ୍ରାମର ବଟକୃଷ୍ଣ ନାୟକଙ୍କ ଘରେ ଚଢ଼ାଉ କରିବା ପରେ ବଟକୃଷ୍ଣଙ୍କ ପୁଅ କୃପାସିନ୍ଧୁ ନାୟକଙ୍କୁ ବାଇକ୍ ଚୋରି ମାମଲାରେ ଗିରଫ କରିବା ସହ 6 ଗୋଟି ଭିନ୍ନ ଭିନ୍ନ କମ୍ପାନୀର ମୋଟର ସାଇକେଲ ଜବତ କରି ମାମଲା ବଡ଼ଚଣା ପୋଲିସ ଷ୍ଟେସନ କେସ୍ ନମ୍ବର 85/2022 ସହ 379ରେ ରୁଜୁ କରିଛି। ଏହି ଅଭିଯୁକ୍ତଙ୍କ ନାମରେ ଏକାଧିକ ମାମଲା ବଡ଼ଚଣା ଥାନାରେ ରହିଛି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହାସହ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭଞ୍ଜନଗର ତାରାସିଂହ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମର ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଖବରକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ଗ୍ୟାଲେରୀ ଗ୍ରାମର ରବୀନ୍ଦ୍ରନାଥ ସାହୁ 1994 ମସିହାରୁ ବିଏସ୍ଏଫ୍ରେ ଯୋଗଦାନ କରିଥିଲେ।
ବର୍ତ୍ତମାନ ତ୍ରିପୁରାରେ ଚାକିରି କରୁଥିଲେ। ନିର୍ବାଚନ କାର୍ଯ୍ୟରେ ଗତ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମଣିପୁର ଯାଇଥିଲେ। ତେବେ ତ୍ରିପୁରା ବିଏସ୍ଏଫ୍ ଅଫିସରୁ ଫୋନ୍ ଯୋଗେ ପରିବାର ଲୋକଙ୍କୁ ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ଜଣାଇ ଦିଆଯାଇଥିଲା। ଖବର ପାଇବା ପରେ ନିଜ ଗ୍ରାମରେ ପରିବାର ଲୋକ ପହଞ୍ଚିଥିଲେ। ତେବେ ଶହୀଦ ରବୀନ୍ଦ୍ରନାଥ ସାହୁଙ୍କ ମରଶରୀର ନିଜ ପୈତୃକ ଗ୍ରାମ ଗାଲେରୀରେ ପହଞ୍ଚିଥିଲା। ଏହି ଘଟଣା ସାରା ଗାଲେରୀ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଶେଷରେ ସମସ୍ତେ ଶହୀଦ ରବୀନ୍ଦ୍ରଙ୍କୁ ଅନ୍ତିମ ବିଦାୟ ସହ ପୋଲିସ ଓ ବିଏସ୍ଏଫ୍ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। କିନ୍ତୁ କେଉଁ କାରଣରୁ ରବୀନ୍ଦ୍ରଙ୍କ ମୃତ୍ୟୁ ଘଟିଛି ତାହା ଜଣାପଡ଼ୁନଥିବା ତାଙ୍କ ଝିଅ ଜଣାଇଛନ୍ତି।
ସେ ଯାଇଥିଲେ ତ୍ରିପୁରା, ଫାଷ୍ଟ ପୋଷ୍ଟିଂ ଯୋଉଠି ହେଇଥିଲା, ତାପରେ ଇଲେକ୍ସନ୍ ପାଇଁ ଯୋଉଠି ଗଲେ, ସେଇଠି ଇଲେକ୍ସନ୍ ଡ୍ୟୁଟିରେ ଏବେ ଏକ୍ସପାୟାର କରିଗଲେ ବୋଲି ଫୋନ୍ ଆସିଥିଲା ନା।
କୋଉଠୁ ଆସିଥିଲା ଫୋନ୍?
ମାମ୍ବାସାରୁ ଆସିଥିଲା।
କ'ଣ ବୋଲି ଆସିଥିଲା?
ଯେ କି ବାପା ନାହାନ୍ତି, ଏକ୍ସପାୟାର ହେଇଗଲେ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଶିଖରପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଚଳନ୍ତା ଦୁଇଟି ଗାଡ଼ିରେ ଲାଗିଲା ନିଆଁ। କଣ୍ଟେନର ଓ ପିକଅପ୍ ଗାଡ଼ି ଆମାଜନ ମାଲ ଲୋଡ୍ କରି ବେଙ୍ଗାଲୁରୁ କଲିକତା ଅଭିମୁଖେ ଯାଉଥିବା ସମୟରେ ଶିଖରପୁର ନିକଟରେ ଥିବା ଟ୍ରାଫିକ୍ ଡିଭାଇଡରରେ ଧକ୍କା ହୋଇ ଅଗ୍ନିକାଣ୍ଡ ଘଟିଥିଲା।
ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଘଟଣାରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଡ଼ାନାସୀ ଭୁଆଶୁଣୀ ପଠାରେ ଘଟିଥିବା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଏହି ମାମଲାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ମୁନିଲାଲ ଶର୍ମା ଓ ତାର ସହଯୋଗୀ କୈଳାସ ଚୌଧୁରୀ। ଅନ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ଫେରାର ହୋଇଛି।
ମୃତ ଆଜାଦ ଫେରାର ଅଭିଯୁକ୍ତ ପଙ୍କଜଙ୍କ ସ୍ତ୍ରୀ ସହିତ ପରକୀୟା ପ୍ରୀତି ରହିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଆଜାଦକୁ ହତ୍ୟା କରିବା ପାଇଁ ପଙ୍କଜ ମୁନିଲାଲକୁ 20,000 ଟଙ୍କା ଦେଇଥିଲା। ଫଳରେ ଗତ ମାସ 25 ତାରିଖରେ କଟକ ଚାଉଳିଆଗଞ୍ଜରେ ଏକ ଭଡ଼ା ଘରେ ରହୁଥିବା ମୁନିଲାଲ ଶର୍ମା ଭୁବନେଶ୍ୱର ଶହୀଦନଗର ଅଞ୍ଚଳର ବାସିନ୍ଦା ଆଜାଦକୁ କଟକ ଭୁଆଶୁଣୀପଠାକୁ ଡକାଇଥିଲା। ସେଠାରେ ଉଭୟ ମଦ୍ୟପାନ କରିବା ପରେ ସୁଯୋଗ ଖୋଜି ମୁନିଲାଲ ଆଜାଦର ପେଟରେ ମଦ ବୋତଲ ଭୁସିବା ସହ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା। ଏନେଇ ଆଜାଦର ପରିବାର ଲୋକ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଏହାର ଗୋଟେ ଦିନ ପରେ କଟକ ବିଡ଼ାନାସୀ ଭୁଆଶୁଣୀ ପଠାରେ ଆଜାଦର ମୃତଦେହ ମିଳିଥିଲା। ସମସ୍ତ ଅଭିଯୁକ୍ତ ମୃତକ ଆଜାଦ ବିହାର ବାସିନ୍ଦା ଏବଂ ସେମାନେ ଟ୍ୱିନ୍ ସିଟିରେ ରହି ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସେପଟେ ଗିରଫଦାରୀ ପରେ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ।
ବିଡ଼ାନାସୀ ହତ୍ୟାକାଣ୍ଡରେ ଆମକୁ ଆଜି ଗୋଟେ ବଡ଼ ସଫଳତା ମିଳିଛି, जो कि ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାର ନାମ ହେଉଛି ମୁନିଲାଲ ଶର୍ମା। ସେ ଆମକୁ ଖବର ଆସିଲା କି ଆଜି ପୁଣି ବାଦାମବାଡ଼ିରେ ବସଷ୍ଟାଣ୍ଡ ପାଖରେ ଦେଖାଯାଇଛି और ତାକୁ ଇମିଡ଼ିଏଟଲି ଖବର ପାଇକି ପୋଲିସ ଧରିଲା। ତାକୁ ଧରିଲା ପରେ ସବୁ ତାକୁ ପଚରା ଉଚରା କଲା ପରେ ଷ୍ଟୋରି ସବୁ ଜଣାପଡ଼ିଲା। ଇଏ ଯେଉଁ ଘଟଣା ହେଇଥିଲା ତାର ଆରମ୍ଭ ହେଇଥିଲା 26 ତାରିଖ। ଶହୀଦନଗର ଥାନାରୁ ଗୋଟେ ଆମକୁ ଇନଫର୍ମେସନ୍ ଆସିଥିଲା କି ଜଣେ ଲୋକ ଯାହାର ନାମ ହେଉଛି ଆଜାଦ ଯାଦବ, जो कि ବାଙ୍କା ଜିଲ୍ଲା ବିହାରର ବାସୀ ଅଛି और ସେ 25 ତାରିଖ ଜଣେ ଲୋକ ମୁନିଲାଲ ଶର୍ମା, ଯାହାର ଘର ଏଠି, ସେ ଭଡ଼ାରେ ଚଉଳିଆଗଞ୍ଜରେ ରହୁଛି, ତାକୁ ଭେଟିବା ପାଇଁ ଆସିଥିଲା। ତାର କିଛି ପଇସା ବାକି ଥିଲା, ସେ ପଇସା ନେବା ପାଇଁ ଆସିଥିଲା और ସେବେଠୁ ସେ ନିଖୋଜ ଅଛି। ସେ ଘଟଣା ସେ ଇନଫର୍ମେସନ୍ ପାଇକି ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ और ଅନ୍ୟ ପୋଲିସ ଷ୍ଟେସନ୍ସକୁ ବି ଇନଫର୍ମେସନ୍ ଦିଆଯାଇଥିଲା, ସେମାନେ ଖୋଜୁଥିଲେ। 3 ତାରିଖକୁ, 3 ମାର୍ଚ୍ଚକୁ ତାର ମୃତଦେହ ଉଦ୍ଧାର ହେଲା ବିଡ଼ାନାସୀ ପୋଲିସ ଷ୍ଟେସନ ଏରିଆରେ और ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା 302 201। ଯାହା ଆମକୁ ଇନଫର୍ମେସନ୍ କିଛି ମିଳୁଥିଲା କି ଇଏ ଲୋକ ମୁନିଲାଲ ଶର୍ମା କୁ ଭେଟିବା ପାଇଁ ଆସିଥିଲା और ମୁନିଲାଲ ଶର୍ମା ସେବେଠୁ ଘରେ ନାହିଁ, ତ ତା ଉପରେ ଆମର ଡାଉଟ୍ ଯାଉଥିଲା। ତାକୁ ଖୋଜିବା ପାଇଁ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରିକି ବିହାର ମଧ୍ୟ ପଠା ହେଇଥିଲା, ପରନ୍ତୁ ସେଠି ତାର କିଛି ଜଣାପଡ଼ିନଥିଲା।
और ଆମେ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଜାଗା ଅଛି, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସବୁ ଜାଗାରେ ସୋର୍ସ ଲଗେଇକି ରଖିଥିଲୁ କି ତାର କିଛି ଯଦି ଖବର ମିଳିବ। ଆଜି ଆମକୁ ମର୍ଣ୍ଣିଂ ମାନେ ଇନଫର୍ମେସନ୍ ମିଳିଲା କି ସେ ବସ୍ ଷ୍ଟାଣ୍ଡକୁ ଆସିଛି और ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ବିଡ଼ାନାସୀ ଥାନା ତାକୁ ଧରିଛି।
କଟକରୁ ଜୟଦ ମୋହନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପଞ୍ଚାୟତ ନିର୍ବାଚନ ପରେ ଏବେ ବିଜୟ ପ୍ରାପ୍ତି ହୋଇଥିବା ସରପଞ୍ଚଙ୍କ ଗାଁ ଗାଁରେ ଏବେ କର୍ମୀଙ୍କୁ ନେଇ ରାଲି ଶୋଭାଯାତ୍ରା କରିବା ସହ ଗ୍ରାମ ପଞ୍ଚାୟତକୁ ଗସ୍ତ କରିଛନ୍ତି ନୂତନ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ହରିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା ଦାୟିତ୍ୱ ନେବା ପାଇଁ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଛି।
ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତର ଅନେକ ବିକାଶ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱ ଦେବା ସହ ସମସ୍ତଙ୍କ ସମସ୍ୟା ଦୂର କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା ଆଜି ହରିପୁର ଅଞ୍ଚଳରେ ରାଲି ଶୋଭାଯାତ୍ରା କରି ଦାୟିତ୍ୱ ନେବା ପାଇଁ ଗ୍ରାମ ପଞ୍ଚାୟତକୁ ଗସ୍ତ କରିଛନ୍ତି। ଏହି 5 ବର୍ଷ ଭିତରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରି ଭୋଟରଙ୍କ ସାଥୀ ହେବା ପାଇଁ ଚିନ୍ତା କରିଛନ୍ତି।
ବିଜେପିରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ଆଜି ଗ୍ରହଣ ମୋତେ କର୍ମୀମାନେ ବହୁତ ଉତ୍ସାହୀ ଭାବେ ଦେଇଛନ୍ତି ଭୋଟ, ମାନେ 11,054 ମାତ୍ରାରେ ଭୋଟଟି ପାଇଛି। ଯେହେତୁ ମୁଁ ଲୋକମାନେ କର୍ମୀମାନଙ୍କୁ ଯାଉଥିଲି, ସେ ମୋତେ ବହୁତ ଅସୁବିଧା ମୋତେ କରିକି କହୁଥିଲେ। 15 ବର୍ଷ ହେଲା ସେ ବହୁତ ଅସୁବିଧା ନେଇକି ଚଳିଛନ୍ତି। କିଏ ତ କହେ ଇନ୍ଦିରା ଆବାସ ମୋର ହେଇନି, ପଇସା ମୋଠୁ ନେଇଯାଇଛନ୍ତି। କିଏ କହେ ଭତ୍ତା ବି ମୁଁ ପାଇପାରୁନି ଠିକ୍ରେ। ସାମାନ୍ୟ ଗୋଟେ ସିଗ୍ନେଚର୍ ବି ମାନେ ଦେଇନାହାନ୍ତି ସରପଞ୍ଚ। ସେଥିସକାଶେ ସେ ବହୁତ ସବୁ ଅସହାୟ ହେଇପାରିଛନ୍ତି। ମୁଁ ତାଙ୍କୁ ସେଇ ପ୍ରତିଶ୍ରୁତି ଦେଇକି ଆସିଛି, ସବୁ ଅସୁବିଧା ସୁବିଧାରେ ମୁଁ ତାଙ୍କର ଗୋଟେ ସାନ ଝିଅ, କାହାର ଭଉଣୀ ରୂପେ ନେଇକି ଠିଆ ହେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି।
ମୁଁ ଲୋକମାନଙ୍କର ସେବା କରିବା ପାଇଁ ବହୁତ ଆଗ୍ରହୀ ଥାଏ। ପ୍ରତ୍ୟେକ ଜିନିଷରେ ମୁଁ ଲୋକଙ୍କ ପାଖରେ ଛିଡ଼ା ହୁଏ, ଲୋକଙ୍କ ସୁଖ ଦୁଃଖ ବୁଝେ। ଲୋକମାନେ ମୋତେ ବହୁତ ଏ 15 ବର୍ଷ ଭିତରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମୋତେ ବହୁତ ଲୋକ ବହୁତ କମ୍ପ୍ଲେନ୍ କରିଛନ୍ତି ଯେ ଆମର ଜଣେ କିଏ ମରିଗଲା, ସରକାରଙ୍କର ଯୋଜନା ଅଛି ଯେ 2000 ଟଙ୍କା ତାକୁ ମିଳିବା କଥା। ସେ ସରକାରଙ୍କର 2000 ଟଙ୍କା କୁଆଡ଼େ ଗଲା? ଆମ ସରପଞ୍ଚ ବି ତାକୁ 5 ଟଙ୍କା ବି ଦେଉନାହାନ୍ତି। 5 ବର୍ଷ ହେଲା, 5 ବର୍ଷ ସରପଞ୍ଚ ରହିବା ଭିତରେ କୌଣସି ଲୋକ ଟଙ୍କାଟେ ବି କେଉଁଦିନ ପାଇନାହାନ୍ତି। ଲୋକ ଦଶ ଦଶ ଥର ଯାଇଛନ୍ତି, ଆମର ଲୋକ ମରିଗଲେ, ଆମର କାହିଁ ସରକାରଙ୍କ ସହାୟତା କାହିଁ? ନା ସରକାରଙ୍କ ସହାୟତା ଆସିନି, ଆମେ ଦେଇପାରିବୁ ନାହିଁ। ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯେକୌଣସି ଲୋକ ଯେଉଁ ୱାର୍ଡ଼ର ମରେ, ମୁଁ ୱାର୍ଡ଼ ମେମ୍ବରମାନଙ୍କୁ କହିଛି ଯେ ସେ ୱାର୍ଡ଼ର ମୋତେ ସାଙ୍ଗେ ସାଙ୍ଗେ ଲିଷ୍ଟ ଦେବେ, ମୁଁ ତାଙ୍କ ଘରକୁ 25 କିଲୋ ଚାଉଳ, 25 କିଲୋ ପରିବା, 5 କିଲୋ ଡାଲି, 500 ଟଙ୍କା ମୁଁ ତାଙ୍କ ଘରେ ପହଞ୍ଚେଇବି। ମୋ ତରଫରୁ ପହଞ୍ଚିବ, ସରପଞ୍ଚଙ୍କ ତରଫରୁ ପହଞ୍ଚିବ ଏତିକ। ଏଇ ପ୍ରକାର ଯୋଜନା ମୁଁ କରିଛି। ୱାର୍ଡ଼ ମେମ୍ବରଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଆପଣମାନେ ଯେଉଁମାନେ ୱାର୍ଡ଼ ମେମ୍ବର ହେଇକି ଆସିଲେ, ଆପଣଙ୍କ ୱାର୍ଡ଼ ପ୍ରତି ମାସରେ ଆପଣମାନେ ବୁଲିବେ। କୌଣସି ଲୋକର ସୁଖ ଦୁଃଖ, କୌଣସି ଲୋକର ଭତ୍ତା ହେଲାନି, କୌଣସି ଲୋକର ଖାଇବା ଅସୁବିଧା ହେଲା, କୌଣସି ଲୋକ ଡାକ୍ତରଖାନା ଯିବାକୁ ଅଛି, ସେ ରିପୋର୍ଟ ମୋତେ ଦେବେ ସଭାପତି। ମୁଁ ଏଇଭଳି ନିର୍ଦ୍ଦେଶ ସବୁ ଦେଇଛି।
ଯେତେବେଳେ ପ୍ରଥମରେ ମୁଁ ଏ ପଞ୍ଚାୟତରେ ପ୍ରବେଶ କଲି 1984 ମସିହା ଠାରୁ ଲୋକଙ୍କର ପ୍ରିୟ ଭାଜନ ହେଇକି ମୁଁ ଲୋକଙ୍କର କାର୍ଯ୍ୟ କରିଛି। ଯେଉଁ ପ୍ରକାର କାର୍ଯ୍ୟ କରିଛି, ଏପର୍ଯ୍ୟନ୍ତ ଲୋକ ସେ କାର୍ଯ୍ୟକୁ ଭୁଲି ନାହାନ୍ତି। ସେ ଦୃଷ୍ଟିରୁ ମୋତେ ଯେଉଁ ୱାର୍ଡ଼କୁ ଗଲେ ବି ବହୁତ ସମ୍ମାନ ମିଳେ। ଲୋକମାନେ, ସ୍ତ୍ରୀ ଲୋକମାନେ ଘରୁ ନେଇକି ସ୍ନେହ ଶ୍ରଦ୍ଧା କରି ବସେଇ, ଯେତେ ଇଲେକ୍ସନରେ ମୁଁ ଫାଇଟ୍ କରିଛି, ମୁଁ 3 ଥର ଫାଇଟ୍ କରିଛି, 2 ଥର ମୋ ସାଙ୍ଗ ମୋ ଦଳୀୟ ଲୋକଙ୍କୁ ଜିତେଇକି ଆଣିଛି। ଏପାଳେ ବି ତାଠୁ ଅଧିକ ମୋତେ କର୍ମୀମାନେ ସାହସ ସହାନୁଭୂତି ଦେଇଛନ୍ତି। ଯେହେତୁ ପଛରେ ପ୍ରବଳ ଲୋକ ଏ ଦଳ ପ୍ରତି, ଏ କ୍ୟାଣ୍ଡିଡେଟଙ୍କ ପ୍ରତି, ସଭାପତିଙ୍କ ପ୍ରତି ସହାନୁଭୂତି ରଖି ଭୋଟ ଦେଇଛନ୍ତି। ହଜାର ହଜାର ଭୋଟରେ ଆମେ ଏ ଦଳ ଲିଡ୍ କରିକି ଆସିଛି। କିନ୍ତୁ ଦଳର ଯେଉଁ ଆକାଂକ୍ଷା, ତାଙ୍କର ଯେଉଁ ସହାନୁଭୂତି, ସରପଞ୍ଚ, ସମିତି ସଭ୍ୟ, ସଭାପତି ସମସ୍ତେ ସେମାନଙ୍କର କାର୍ଯ୍ୟ ଯେମିତି ଆଗରୁ ଆମେ କରିଆସୁଥିଲୁ, ସେମିତି ମୋର ଆଶା ଭରସା ସେମାନଙ୍କର ଯାହା ଦୁଃଖ ସୁଖ ସାଥିରେ ରହି ତାଙ୍କ କାର୍ଯ୍ୟ ନିର୍ବାହୀ କରିବି।
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱର ମହାନଗର ନିଗମ ପାଇଁ ଜୋର ଧରିଛି ପ୍ରଚାର। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସ ଦଳର ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ନିଜର ପଦଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଥିଲେ। ଗତ ମହିଳା ଦିବସରୁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରୁ ସଂକଳ୍ପ ନେଇଥିବା ମଧୁସ୍ମିତା ଆଚାର୍ଯ୍ୟ ଆଜିର ଏହି ପଦଯାତ୍ରାରେ ଇନ୍ଦିରା ଗାନ୍ଧୀ ପାର୍କ ସମେତ ଭୁବନେଶ୍ୱର ପୁରୁଣା ବସ୍ଷ୍ଟାଣ୍ଡ ଏବଂ
ଜୟଦେବ ଭବନ ନିକଟରେ ପ୍ରଚାର ଆରମ୍ଭ କରିଥିଲେ ଏବଂ ଏଥର ପରିବର୍ତ୍ତନ ହିଁ ସମସ୍ତ ଭୁବନେଶ୍ୱର ବାସିନ୍ଦାଙ୍କ ନିକଟରେ ଏକମାତ୍ର ବିକଳ୍ପ ବୋଲି ମେୟର ପ୍ରାର୍ଥିନୀ ଏବଂ ତାଙ୍କର ସମର୍ଥକମାନେ ଭୁବନେଶ୍ୱର ଜନସାଧାରଣଙ୍କୁ ବୁଝାଇବା ସହିତ କଂଗ୍ରେସ ଅର୍ଥାତ୍ ହାତ ଚିହ୍ନକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। କଂଗ୍ରେସ ପରି ଏକ ଜାତୀୟ ଦଳ ପକ୍ଷରୁ ତାଙ୍କୁ ଚୟନ କରାଯିବା ସହିତ ଆସ୍ଥା ପ୍ରକଟ କରିଥିବାରୁ ସେ ବହୁତ ଆନନ୍ଦ ଏବଂ ଗର୍ବ ଅନୁଭବ କରୁଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଥିଲେ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ସାଧାରଣ ଜନତାଙ୍କ ନିକଟକୁ ନିଶ୍ଚିନ୍ତ ଯିବି ବୋଲି କହିଥିଲେ ଭାରତୀୟ ଜାତୀୟ କଂଗ୍ରେସର ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ତାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, କଂଗ୍ରେସ ଗଣମାଧ୍ୟମ ସେଲର ସଂଯୋଜକ ଦୀପକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ ଜାଣିଛନ୍ତି, ଏଇ ଇନ୍ଦିରା ଗାନ୍ଧୀ ପାର୍କ ହେବା ପୂର୍ବରୁ ମୁଁ ଆସିଥିଲି ଏଠିକି। ଇନ୍ଦିରା ଗାନ୍ଧୀଙ୍କର ଶେଷ ଭାଷଣ ଥିଲା, ମୁଁ ସେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି। ତାଙ୍କର ଭାଷଣ ବି ଶେଷ ଭାଷଣ ଯାହା ଥିଲା, ସେଇଟା ଆଜି ଜନସାଧାରଣ ଜାଣିଛନ୍ତି। ମୁଁ ଆଜି ଗର୍ବରେ ଏଠି ଚାଲୁଛି। କଂଗ୍ରେସ ସରକାର, ଇନ୍ଦିରା ଗାନ୍ଧୀ ଯିଏ ନିଜର ପ୍ରତ୍ୟେକ ରକ୍ତବିନ୍ଦୁକୁ ରାଜନୀତିରେ ଦେଇଥିଲେ, ତାଙ୍କର ମୁଁ ଅଧିବାସୀ। ପ୍ରଥମତଃ ଆରମ୍ଭ କରିବି, ମୁଁ ଏଠିକି ଆସିଲି, ମୁଁ ଆଗରୁ ବି ଆସେ। ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଆସିଲି, ମୁଁ ଆମର ଜନସାଧାରଣଙ୍କର ଗୋଟେ ଭାବନାକୁ ମୁଁ ଦେଖିଲି। ସେ ନିଶ୍ଚିନ୍ତ କିଛି ଚାହୁଁଛନ୍ତି, ଯଦିଓ ସେ ଜାଣିଛନ୍ତି ଆମର ଦଳ ବଡ଼ ନୁହଁ, ଆମର ପ୍ରାର୍ଥୀ ବଡ଼, ପ୍ରାର୍ଥିନୀ ବଡ଼। ସେଥିପାଇଁ ମୁଁ ଆଜି ଗର୍ବରେ ଏଠି ଜନସାଧାରଣ ପାଖକୁ ଆସୁଛି ଯେ ସେ ଠିକ୍ ସମୟରେ ସେ ଠିକ୍ ଜବାବ ଦେବେ। ଜନସାଧାରଣ ସବୁକିଛି, ଦଳ କିଛି ନୁହଁ। ତେଣୁ ତାଙ୍କ ଯୋଗୁଁ ଆଜି ଆମେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ରାମେଶ୍ୱର ମହିଳା ସମିତି ତରଫରୁ ଜୟଦେବ ବିହାର ସ୍ଥିତ ଶ୍ରୀରାମେଶ୍ୱର ମନ୍ଦିର ପରିସରରେ ମହିଳା ଦିବସ ପାଳନ ହୋଇଯାଇଛି। ଏହି ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଏଥିମଧ୍ୟରେ ଝୋଟି ତଥା ହୁଳହୁଳି ପ୍ରତିଯୋଗିତା ସହିତ କବିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ ମହିଳାମାନେ କବିତା ପାଠ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫନୀନ୍ଦ୍ର କୁମାର ମହାନ୍ତି ଏବଂ ଡକ୍ଟର ରବୀନ୍ଦ୍ର କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ କୃତି ମହିଳା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆଜି ମହିଳା ଦିବସ, ବିଶ୍ୱ ମହିଳା ଦିବସ, 111 ବର୍ଷ ହେଲାଣି। ଆହୁରି ତା ଦେହରେ ଅନେକଟା ସଚେତନତା ଅଭାବ ରହିଛି। ଆମେ ଆର୍ଥିକ ସଚେତନ କରିବା ସହିତ ଶାରୀରିକ ସଚେତନ, ମାନସିକ ସଚେତନ, ସାଂସ୍କୃତିକ ସଚେତନ ଏବଂ ବିଶେଷ କରି ଜଣେ ମଣିଷକୁ ମଣିଷ କରି ଗଢ଼ି ତୋଳିବା ପାଇଁ ମୋର ଏ କାର୍ଯ୍ୟକ୍ରମ। ତେଣୁ ମୁଁ ମୋର ଅତିଥିମାନେ, ଡାକ୍ତର ଅତିଥିମାନଙ୍କୁ ଡାକିଛି। ସେମାନେ ଏଇ ପରିବେଶକୁ କେମିତି ସୁସ୍ଥ ରଖିବେ, ଲୋକମାନେ କେମିତି ସୁସ୍ଥ ଜୀବନଯାପନ କରିବେ, ଦିଗ୍ଦର୍ଶନ ଦେବେ।
ଆଉ ସେ ଆମ ରାମେଶ୍ୱର ମନ୍ଦିରରେ ଇଏ କରୁଛନ୍ତି, ଯେହେତୁ ଏଇଟା ଗୋଟେ ଅର୍ଗାନାଇଜେସନ୍, ତାଙ୍କର ଅନ୍ୟ ଜାଗା ନଥିବାରୁ ଏଠାରେ କରୁଛନ୍ତି। ଆମେ ଆନନ୍ଦର ସହିତ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ସବୁ ତାଙ୍କର ମହିଳାଙ୍କର ଉନ୍ନତି କେମିତି ହେବ, ସେ ମଧ୍ୟ ଆମେ ଚେଷ୍ଟା କରି ତାଙ୍କୁ ସମସ୍ତଙ୍କୁ କହିବୁ।
ଭୁବନେଶ୍ୱର ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ମଣିପୁରରେ କାର୍ଯ୍ୟରତ ଓଡ଼ିଆ ଯବାନ ଶହୀଦ। ଭଞ୍ଜନଗର ତାରସିଙ୍ଗ ଥାନା ଅନ୍ତର୍ଗତ ଗାଲେରୀ ଗାଁର ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ନିର୍ବାଚନୀ କାର୍ଯ୍ୟରେ ଯାଇଥିବା ବେଳେ ଆଖି ବୁଜିଲେ ଯବାନ। ଭୁଶୁଡ଼ିଲା କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ପୋଲ। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୌର ନିର୍ବାଚନ ନେଇ ଜାତୀୟ ଦଳ କଂଗ୍ରେସର ଜୋରଦାର ପ୍ରଚାର। କଂଗ୍ରେସର ମେୟର ପ୍ରାର୍ଥିନୀଙ୍କ ଭୁବନେଶ୍ୱର ଯାତ୍ରା, ୱାର୍ଡରୁ ୱାର୍ଡ ବୁଲି କରୁଛନ୍ତି ପ୍ରଚାର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।